ଯେ ପ୍ରକୃତରେ ଲୋକ ବା ଭୋଟର କାହାକୁ ଭୋଟ ଦେଇଛନ୍ତି, କାହାକୁ ଶାସନ ଗାଦିରେ ବସାଉଛନ୍ତି। ଗଗନ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନଜୀ। ଗଗନ ବିଶ୍ୱାଳ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼େଇଛନ୍ତି। ଗଗନ, ଏବେଠୁ ଯେଉଁ ଆକଳନ କରାଯାଉଛି, ଆପଣ ଦେଖିଥିବେ ଯେ ଗତକାଲି ଏକ୍ଜିଟ୍ ପୋଲ୍ର ଅନେକ ଗୁଡ଼ିଏ ଆକଳନ ସାମ୍ନାକୁ ଆସିଥିଲା। ଛଅଟିରୁ ଯଦି ଚାରୋଟି ବିଜେପିକୁ ବହୁମତ ଯିବ ବୋଲି ଆକଳନ କରୁଛନ୍ତି, ଦୁଇଟି ଟିଏମସି କଥା କହୁଛନ୍ତି। କିନ୍ତୁ ରାଜନୈତିକ ବିଶେଷଜ୍ଞଙ୍କ ମହଲରେ କ'ଣ ସବୁ ଆଲୋଚନା ହେଉଛି, ଗଗନ?
ଦେଖନ୍ତୁ, ନିଶ୍ଚିତ ଭାବେ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଇନାହିଁ ଏବଂ ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ଯେମିତି ସାର୍ ଉଦାହରଣ ଦେଉଥିଲେ ଯେ 2024 ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା 2024 ସାଧାରଣ ନିର୍ବାଚନ ପରେ ହରିୟାଣାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଆପଣ ଦେଖିବେ ସମସ୍ତେ ଏକ୍ଜିଟ୍ ପୋଲ୍ରେ ଫିଗର ଦେଇଥିଲେ ଯେ ସେଠି କଂଗ୍ରେସ ସତ୍ତାକୁ ଫେରିବ, ଭାରତୀୟ ଜନତା ପାର୍ଟି ସେଠି ସତ୍ତାରୁ ଯାଉଛି। କିନ୍ତୁ ତାର ଓଲଟା ହେଇଥିଲା। ଇଲେକ୍ସନ କମିଶନ ମଧ୍ୟ ତାକୁ ନେଇ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି ତାକୁ ମଧ୍ୟ ବାରଣ କରିଥିଲେ। ପେସେନ୍ସର ସହିତ ଏକ୍ଜିଟ୍ ପୋଲ୍ କରିବା ପାଇଁ ମଧ୍ୟ ସେତେବେଳେ ଇଲେକ୍ସନ କମିଶନ ପରାମର୍ଶ ଦେଇଥିଲେ। ଅନେକ ସମୟରେ ଆପଣ ଦେଖିବେ ଗୋଟେ ରିସର୍ଚ୍ଚ ମେଥୋଡୋଲୋଜି ବ୍ୟବହାର କରାଯାଇଥାଏ ଏକ୍ଜିଟ୍ ପୋଲ୍ କରିବା ପାଇଁ। ଆପଣ ଗୋଟେ ହାରାହାରି ଫିଗର ସେମାନେ ନେଇଥାନ୍ତି। ତେଣୁ ବେଳେବେଳେ ହାରାହାରି ଫିଗରର ମତ ସମ୍ପୂର୍ଣ୍ଣ କନଷ୍ଟିଚୁଏନ୍ସି ଫେଭରରେ ଯାଇଥାଏ, ବେଳେବେଳେ ଯାଇନଥାଏ। ତେଣୁ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ସକ୍ସେସ୍ ମଧ୍ୟ ହୋଇଛି, ଏକ୍ଜିଟ୍ ପୋଲ୍ ଅନେକ ସମୟରେ ବିଫଳ ମଧ୍ୟ ହୋଇଛି। ତାର ଅନେକ ଉଦାହରଣ ଅଛି, ଅନେକ ମଧ୍ୟ କାରଣ ରହିଛି। କିନ୍ତୁ ଆପଣ ଯଦି ପାଞ୍ଚଟି ରାଜ୍ୟର ପୂର୍ବ ଏକ୍ଜିଟ୍ ପୋଲ୍କୁ ଦେଖିବେ, ପ୍ରାୟତଃ ସବୁ ଏକ୍ଜିଟ୍ ପୋଲ୍ ଯଦି ଆପଣ କହିବେ, ଯଦି ହାରାହାରି ଏଭରେଜ୍ ନେବେ, ପ୍ରାୟତଃ ସକ୍ସେସ୍ ହେଇଥିଲା। 70%ରୁ ଆପଣ 89% ପର୍ଯ୍ୟନ୍ତ କହିପାରିବେ। ପୂର୍ବ ଏକ୍ଜିଟ୍ ପୋଲ୍ରେ ଏ ପାଞ୍ଚଟି ରାଜ୍ୟରେ, ଖାସ କରି ବେଙ୍ଗଲରେ ଯଦି ଆପଣ କହିବେ, ସେ ସମୟରେ ହାରାହାରି ଯଦି ଆପଣ କହିବେ ଏଭରେଜ୍ ଏକ୍ଜିଟ୍ ପୋଲ୍ରେ 160 ପର୍ଯ୍ୟନ୍ତ ଟିଏମସି ଯଦି ଆପଣ କହିବେ ସଂଖ୍ୟା ଲାଭ କରିବ ବୋଲି ଏକ୍ଜିଟ୍ ପୋଲ୍ ଆସିଥିଲା। କିନ୍ତୁ ସେତେବେଳେ ତାକୁ ଚକମା ଦେଇକି ଆହୁରି ଅଧିକ ପର୍ଯ୍ୟନ୍ତ 215 ପର୍ଯ୍ୟନ୍ତ ସିଟ୍ ଟିଏମସି ହାତେଇଥିଲା। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି 120, 130 ପର୍ଯ୍ୟନ୍ତ ହାତେଇବ ବୋଲି କୁହାଯାଇଥିଲା, କିନ୍ତୁ ତା ଓଲଟା ହେଇଥିଲା। 74ରେ ଭାରତୀୟ ଜନତା ପାର୍ଟି ସୀମିତ ରହିଥିଲା। ସେଭଳି ଭାବରେ ତାମିଲନାଡ଼ୁରେ ସେତେବେଳେ ସତ୍ତା ପରିବର୍ତ୍ତନ ହେବ ବୋଲି କୁହାଯାଇଥିଲା। ଜୟଲଳିତାଙ୍କ ଡେଥ୍ ହେଇଥିଲା। ଏଆଇଡିଏମ୍କେ ଭିତରେ ଅନେକ ଯଦି ଆପଣ କହିବେ ରାଜନୀତି ଠିକ୍ ନଥିଲା, ସନ୍ତୁଳନ ଠିକ୍ ନଥିଲା ଏଆଇଡିଏମ୍କେ ଭିତରେ। ତେଣୁ ସତ୍ତା ପରିବର୍ତ୍ତନ ହେବ ବୋଲି ସେତେବେଳେ ମଧ୍ୟ ଏକ୍ଜିଟ୍ ପୋଲ୍ ହେଇଥିଲା, ତା ମଧ୍ୟ ସଠିକ୍ ହେଇଥିଲା। ଯେ ପୁଡୁଚେରୀରେ ଯଦି ଆପଣ କହିବେ ଏନ୍ଡିଏ ବ୍ୟାକ୍ କରିବ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ ହେଇଥିଲା, ସେତେବେଳେ ମଧ୍ୟ ତା ସକ୍ସେସ୍ ହେଇଥିଲା। ଆସାମରେ ମଧ୍ୟ ସମାନ ସ୍ଥିତି ହେଇଥିଲା, କେରଳରେ ମଧ୍ୟ ସମାନ ସ୍ଥିତି ହେଇଥିଲା। ତେଣୁ ପୂର୍ବ ପାଞ୍ଚଟି ରାଜ୍ୟର ପୂର୍ବ ଏକ୍ଜିଟ୍ ପୋଲ୍ ଆପଣ କହିପାରିବେ ହାରାହାରି ଏଭରେଜ୍ ସଠିକ୍ ଥିଲା, କାଁ ଭାଁ ଗୋଟେ ଦୁଇଟା ଏକ୍ଜିଟ୍ ପୋଲ୍କୁ ଛାଡ଼ିଲେ। ଏବଂ ବେଙ୍ଗଲ ପରିସ୍ଥିତିରେ ଯଦି ଆପଣ କହିବେ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟି କାହିଁକି ଉତ୍ସାହିତ, ତାର ଗୋଟେ ବଡ଼ ପ୍ରମୁଖ କାରଣ ହେଉଛି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ଥାନରେ ଦ୍ୱିତୀୟ ନମ୍ବର ଦଳ ହେଇକି ଆସିଥାଏ, ତା ପରବର୍ତ୍ତୀ ନିର୍ବାଚନରେ ସେ ଏକ ନମ୍ବର ହେବା ପାଇଁ ପୁରା ଅଣ୍ଟା ଭିଡ଼ିଥାଏ। ଆପଣ ଓଡ଼ିଶା ଏକ୍ଜାମ୍ପଲ୍ ନେଇପାରିବେ। ଓଡ଼ିଶାରେ ଯେତେବେଳେ ତୃତୀୟ ନମ୍ବରରେ ଭାରତୀୟ ଜନତା ପାର୍ଟି ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ନମ୍ବରକୁ ଆସିଥିଲା, ଯଦି ଆପଣ କହିବେ 2019 ନିର୍ବାଚନରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ସେଠି ସରକାର ଗଠନ ସେମାନେ କରିବା ପାଇଁ ସକ୍ସେସ୍ ହେଇଥିଲେ 2024ରେ। ଦିଲ୍ଲୀ ମଧ୍ୟ ସମାନ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ଦିଲ୍ଲୀରେ ଯେତେବେଳେ ମଧ୍ୟ ଦ୍ୱିତୀୟ ବଡ଼ ଦଳ ହିସାବରେ ଆମ୍ ଆଦମୀ ପାର୍ଟିକୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆସିଥିଲା ପୂର୍ବ ନିର୍ବାଚନରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ କେଜରିୱାଲଙ୍କୁ ଆଉଟ୍ କରିକି ସେମାନେ ସରକାରକୁ ଆସିପାରିଲେ। ସେଇଭଳି ଭାବରେ ଭୋଟିଂ ପରସେଣ୍ଟେଜ ଆପଣ ଯଦି ପୂର୍ବ ନିର୍ବାଚନ ଗୁଡ଼ିକୁ ଯିବେ, ପଶ୍ଚିମବଙ୍ଗରେ ବହୁତ କମ୍ ଭୋଟିଂ ପରସେଣ୍ଟେଜ ଥିଲା ଭାରତୀୟ ଜନତା ପାର୍ଟିର। ଦିନ ଏମିତି ଥିଲା ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ତାର କନଷ୍ଟିଚୁଏନ୍ସି ୱାଇଜ୍ ମଧ୍ୟ ନେତା ନଥିଲେ। କିନ୍ତୁ ପରିସ୍ଥିତି ଚେଞ୍ଜ ହେଇଛି। 2019ର ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା 2021ର ବିଧାନସଭା ନିର୍ବାଚନ କଥା କୁହନ୍ତୁ, ପ୍ରତି ନିର୍ବାଚନରେ ସେଠି ତାର ଫିଗରକୁ ବୃଦ୍ଧି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯଥାସମ୍ଭବ ଚେଷ୍ଟା କରିଛି। ତେଣୁ ଏ ନିର୍ବାଚନରେ ସେଇ ସିନାରିଓରେ ସେମାନେ ଆଶାବାଦୀ ଅଛନ୍ତି ଯେ ସେମାନେ ପୁଣି ଥରେ ସରକାର କରିବାକୁ ସକ୍ସେସ୍ ହେବେ ବେଙ୍ଗଲରେ ଏବଂ ପ୍ରଥମ ଥର ପାଇଁ ବେଙ୍ଗଲରେ ସେମାନେ ସରକାର କରିବାକୁ ଯାଉଛନ୍ତି। ଏହି ଆଧାରରେ ସେମାନେ ବିଶେଷ ଭାବରେ ଉତ୍ସାହିତ ରହିଛନ୍ତି। ଏବଂ ୟା ସହିତ ଆପଣ ଦେଖିବେ ଯେଉଁ ନାରା ଅମିତ ଶାହ ଦେଲେ, ଅଙ୍ଗ ବଙ୍ଗ କଳିଙ୍ଗ, ଯେହେତୁ ବିହାରରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର କେହି ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମ୍ରାଟ ଚୌଧୁରୀ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ତେଣୁ ମଝି ରାଜ୍ୟ ଆସୁଛି ବେଙ୍ଗଲ, ତେଣୁ ୟାର ଗୋଟେ ବଡ଼ ଇମ୍ପାକ୍ଟ ବେଙ୍ଗଲରେ ପଡ଼ିବ। ସେଥିପାଇଁ ଆପଣ ଦେଖିବେ ବିହାରର ରାଜନେତା କଥା କୁହନ୍ତୁ, ଆସାମର ରାଜନେତା କୁହନ୍ତୁ, ଓଡ଼ିଶାର ରାଜନେତା କଥା କୁହନ୍ତୁ, ସମସ୍ତଙ୍କୁ ନେଇକି ଦଳ ସେଠି ଅଣ୍ଟା ଭିଡ଼ିଛି, ପ୍ରଚାର କରିଛି। ସବୁ ଯେଉଁ ରାଜ୍ୟର ଭୋଟ ବ୍ୟାଙ୍କ ରହିଛି, ଆପଣ ଦେଖିବେ ଅନେକ ସଂଖ୍ୟାରେ ସେଠି ନିର୍ମାଣାଧୀନ ଶ୍ରମିକ ବିହାରର ଲୋକ ରହିଛନ୍ତି। ମନୋଜ ତିୱାରୀଙ୍କ ଠାରୁ ଆରମ୍ଭ କରି ସମ୍ରାଟ ଚୌଧୁରୀ ପର୍ଯ୍ୟନ୍ତ ଅନେକ ନେତା ସେଠି ପ୍ରଚାରକୁ ଗଲେ। ସେଭଳି ଭାବରେ ଆପଣ ମେନ୍ ସିଟି କାଲକାଟା କଥା କୁହନ୍ତୁ ବା ଆମର ଓଡ଼ିଶାକୁ ଲାଗି ରହିଥିବା ଅଞ୍ଚଳ କଥା କୁହନ୍ତୁ, ଅନେକ ଜାଗାରେ ଓଡ଼ିଆ ଭାଷାଭାଷୀ ଲୋକ ସେଠି ବସବାସ କରୁଛନ୍ତି, ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ଅନେକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଓଡ଼ିଶାର ନେତାମାନେ ଯାଇକି ସେଠି ପ୍ରଚାର କଲେ, ତେଣୁ ୟାର ଗୋଟେ ଇମ୍ପାକ୍ଟ ପଡ଼ିବ, ୟାକୁ ଭୋଟରେ କନଭର୍ଟ କରିବ ବୋଲି ଭାରତୀୟ ଜନତା ପାର୍ଟି ଆଶାବାଦୀ।
ଗଗନ, ୟାର ଇମ୍ପାକ୍ଟ କେତେ ଦୂର ପଡୁଛି ତା ଯୋଉଦିନ ଫଳାଫଳ ଆସିବ ଜଣାପଡ଼ିବ।